ବାପା ଗୋଟେ ଏକ ଏଫଆଇଆର୍ ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି। ମୁଁ କହିଛି କି କେବଳ ଏକ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा सीन रिक्रिएशन ପାଇଁ जो जो ଏବେ ଲୋକମାନେ କହୁଛନ୍ତି, ଫର ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ। ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ୍ ଦେଲେ और ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଏବେ ଆମେ ପିଏମ୍ ରିପୋର୍ଟ ଆମେ ଅପେକ୍ଷା କରିବୁ, ତାପରେ
ବାପା ତାଙ୍କର ଏଫଆଇଆର ଦେଲେ କି?
ଦେଖ। ବାପା ଗୋଟେ ଏକ ଏଫଆଇଆର୍ ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ପ୍ରମୋଦଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଅଛି?
କିଛି ଆସିନି।
ସାର୍, ସିସିଟିଭିରୁ କିଛି କ୍ରାଇମ୍ ବା ଅଭିଯୋଗ?
ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ।
ତଥାପି ପ୍ରାଥମିକ ତଦନ୍ତରେ ସିସିଟିଭି ରୁ କ'ଣ?
ଏବେ ମୁଁ କହିପାରିବିନି, ଆମେ କାଲି ଦେଖିବା।
18/25 UD case ଯୋଉ ହେଇଥିଲା, ତା ଉପରେ ସେ କେସ୍ ଇଏ ହେଲା ନା ଅନ୍ୟ ଗୋଟେ କେସ୍ ହେଲା ସାର୍?
ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, ଆଇଜି ସାର୍ ସୁପରଭିଜନ କରିଥିଲେ। ଏବେ ମୁଁ वही ବୁଝିବି, ତାପରେ ଆପଣଙ୍କୁ କହିଦେବି।
ତଥାପି ଗୋଟେ ଅଲଗା ଆଙ୍ଗେଲକୁ ଯାଇଛି ବୋଲି ଆପଣ କହୁଥିଲେ ସାର୍।
ମୁଁ କେବେ କହିଥିଲି?
ସାର୍, ସେଠି କ'ଣ ତଦନ୍ତ ସିସିଟିଭିରୁ ଗୋଟେ ଅଲଗା ଆଙ୍ଗେଲ ମିଳିଛି ବୋଲିକିରି।
ନାଇଁ, ମୁଁ କେବେ କହିନି। ମୁଁ କହିଛି କି କେବଳ ଏକ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି हमारा सीन रिक्रिएशन ପାଇଁ जो जो ଏବେ ଲୋକମାନେ କହୁଛନ୍ତି, ଫର ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ସେଥିପାଇଁ ମୁଁ ସିସିଟିଭି
ପୁରା ଘଟଣାର ଅପଡେଟ୍ କେବେ ଆସିବ?
ଇଏ ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ଇଏ କହିପାରିବି, हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो ବି ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ପିଏମ୍ ରିପୋର୍ଟ କେତେ ଶୀଘ୍ର ଆସିଯିବ?
ଇଏ ମୁଁ କହିପାରିବିନି, କାହିଁକି ଏବେ ମୁଁ ଯୋଗାଯୋଗ କରିବି ଡକ୍ଟର ସାଙ୍ଗେ, ମୁଁ ଆପଣଙ୍କୁ କହିଦେବି ଯେତେବେଳେ ସେ କହିବେ, ସେ ଓପିନିଅନ୍ ପୁରା ମିଶିକି ସେ ଦେବେ। ଓକେ, ହଁ, thank you.